ଆରମ୍ଭ କରିବା ଆଜିର ବିତର୍କ 24 ଚିନ୍ତା। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, 24 ପାଇଁ ବଡ଼ ଚିନ୍ତିତ ଆପଣ। 22ର ବି ବହୁତ ଆଗକୁ ଚିନ୍ତା ଅଛି, ସମବାୟ ନିର୍ବାଚନ ଆଗକୁ ଆସୁଛି, ବ୍ରଜରାଜନଗର ଉପନିର୍ବାଚନ ଆସୁଛି, କିନ୍ତୁ ଆପଣଙ୍କ ଚିନ୍ତା 24 ପାଇଁ।
ହଁ, ନିଶ୍ଚିତ ରୂପେ 2024ରେ ସବୁ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସବୁ ରାଜନୈତିକ ଦଳ ହିସାବରେ ଚିନ୍ତା ଅଛି। କିନ୍ତୁ 2024ରେ ସାଧାରଣ ନିର୍ବାଚନ ହେବ, ଲୋକସଭା ଏବଂ ବିଧାନସଭା ଓଡ଼ିଶା ସରକାର ନୂଆ ଗଠନ ପାଇଁ ନିଶ୍ଚିତ ରୂପେ 2024 ପାଇଁ ଭାରତୀୟ ଜନତା ପାର୍ଟିର ଚିନ୍ତା ଅଛି। ଆମେ 120 ମିଶନର ଲକ୍ଷ୍ୟ ରଖିଛୁ। ଗତଥର 2019ରେ ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିଲୁ ନାହିଁ। ତା ସତ୍ତ୍ୱେ ବି 120 ମିଶନ ଆମେ କିଭଳି 2024ରେ ସଫଳ କରିବୁ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କିଭଳି ଗଠନ କରିବ, ସେ ଦିଗରେ ଆମେ ଚିନ୍ତିତ ଅଛୁ। ଏବଂ ସେ ଦିଗରେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ, ବୁଥ ସ୍ତରରେ ସବୁ କାର୍ଯ୍ୟକର୍ତ୍ତାକୁ ସକ୍ରିୟ କରିକି ତୃଣମୂଳ ସ୍ତରରେ ତାର ସଂଗଠନକୁ ପୁଣି ଥରେ ପୁନର୍ବିନ୍ୟାସ କରିବା ସହ ତୃଣମୂଳ ସ୍ତର କିଭଳି ବୁଥ ସ୍ତର ପର୍ଯ୍ୟନ୍ତ ମଜବୁତ ହେବ, ସେ ଦିଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ଏବଂ 2024 ଆମର ଟାର୍ଗେଟ ଅଛି 120 ମିଶନ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ।
ଓକେ, ପୌର ଏବଂ ପଞ୍ଚାୟତ ନିର୍ବାଚନର ଝଟକା ଆପଣଙ୍କୁ ଟିକେ ବାଧିଛି ବେଶୀ, ଏକଥା ସତ?
ନାଇଁ, ଦେଖନ୍ତୁ, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯଦିଓ ବିଜୁ ଜନତା ଦଳ ବହୁତଟି ଆସନରେ ଜିତିଲା, ତା ସତ୍ତ୍ୱେ ବି ଯଦି ଆପଣ ଭୋଟର ଆକଳନ କରିବେ ପରସେଣ୍ଟେଜରେ, ଆମେ ବି ବହୁତ କମ୍ ଭୋଟ ଲୋକେ ଆମକୁ ଦେଇଛନ୍ତି, ଏମିତି କଥା ନୁହଁ। 30% ଭୋଟ ଆମେ।
ଆପଣ କିନ୍ତୁ ଭୋଟ ପ୍ରତିଶତ ପାଇକି ଯେତିକି ଉତ୍ସାହିତ, ଭୋଟଟା ସିଟ୍ରେ ରୂପାନ୍ତରିତ ହୋଇପାରୁନି, କନଭର୍ଟ ହୋଇପାରୁନି, ତାକୁ ନେଇକି ସେତିକି ଆପଣଙ୍କର ଚିନ୍ତା ନାହିଁ ନେତାମାନଙ୍କର, ଏକଥା ତ ସ୍ୱୀକାର କରିବେ ଆପଣ?
ନାଇଁ, ଏବେ ନା, ସେ ଭୋଟ ପରସେଣ୍ଟେଜ ଏଇଥିପାଇଁ ଆମେ ପରସେଣ୍ଟେଜ ଦେଖୁଛୁ ଯେ ଲୋକେ ଆମକୁ କେତେ ପରସେଣ୍ଟ ଭୋଟ ଦେଇଛନ୍ତି, ଭୋଟ ପରସେଣ୍ଟେଜ ଦେଇଛନ୍ତି। କିନ୍ତୁ ଆଉ ଗୋଟେ
ଆପଣ ଯୋଉ ପରସେଣ୍ଟେଜ ପାଉଛନ୍ତି ସେଥିରେ ତ ଭଲ କଲେଜରେ ଯେମିତି ପିଲାଙ୍କୁ ଆଡମିସନ ନ ମିଳେ ସେମିତି ସ୍ଥିତି, ଆପଣ ତ କ୍ଷମତାକୁ ଆସିପାରୁନାହାନ୍ତି ବା ହଁ କ୍ଷମତା ହାତେଇ ପାରୁନାହାନ୍ତି।
ନାଇଁ ନା, ଏବେ ଦେଖନ୍ତୁ, ଆମେ ସେ ଚିନ୍ତାରେ ଭାରତୀୟ ଜନତା ପାର୍ଟି ବି ଅଛି। ଜନମତ ଓଡ଼ିଶା ସରକାର ବିଜୁ ଜନତା ଦଳର ସରକାର ବିରୁଦ୍ଧରେ ଥିଲା ଏବଂ ଏଠି 70 ଭାଗ ଚାଷୀ ଅସନ୍ତୋଷ, ଏଠି ଗ୍ରାମାଞ୍ଚଳର ଲୋକ ଅସନ୍ତୋଷ, ଏଠି ଯୁବକ ଛାତ୍ର ଅସନ୍ତୋଷ, ଏଠି ଶ୍ରମିକ ଅସନ୍ତୋଷ। ତା ସତ୍ତ୍ୱେ ବି ସେ ଜନ ଅସନ୍ତୋଷଟା ଭୋଟରେ କିଭଳି ରୂପାନ୍ତରିତ ହୋଇପାରିଲା ନାହିଁ, ବିଜୁ ଜନତା ଦଳ ବିରୁଦ୍ଧରେ ଗଲା ନାହିଁ, ତାର ସମୀକ୍ଷା ଆଲୋଚନା ଭାରତୀୟ ଜନତା ପାର୍ଟି ଚଲେଇଛି। ଏବଂ ବିଜୁ ଜନତା ଦଳ କୋଉ କୋଉ ଟେକ୍ନିକ୍ ଦ୍ୱାରା ଜନ ଅସନ୍ତୋଷକୁ ଚାପି ଦେବାରେ ସଫଳ ହେଲା, ଭୋଟରମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେଲା।
ଆପଣ କୋଉ କୋଉ ପ୍ରସଙ୍ଗକୁ ନେଇକରି କୋଉ କୋଉ ଟେକ୍ନିକ୍ ଆପଣେଇବା ଦରକାର ଯାହାଫଳରେ କି ବିଜୁ ଜନତା ଦଳକୁ ମାନେ ଘେରି ହବ, ସେ ଟ୍ରିକ୍ସ ଟାକ୍ଟିକ୍ସ ଆପଣ ଏପର୍ଯ୍ୟନ୍ତ ଆପଣେଇ ପାରୁନାହାନ୍ତି। ବିଜେଡିକୁ ହରାଇବାର ଯୋଉ ଫର୍ମୁଲା ତାହା ଏପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ 24ରେ ହୁଏତ ପାଇପାରନ୍ତି ଯଦି ଏବେଠାରୁ କରିବେ।
ନାଇଁ, ସେ ଦେଖନ୍ତୁ, ବିଜୁ ଜନତା ଦଳର ତ ଗୋଟିଏ ଫର୍ମୁଲା। ଆପଣ ଯଦି ଦେଖିବେ, 22 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଓଡ଼ିଶାର ବହୁତ ପ୍ରଗତି କଲା, ବହୁତ ବିକାଶ କଲା ଏବଂ ଲୋକେ ଖୁସି ହେଇକି ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ଏକଥା ତ ନୁହଁ। ବିଜୁ ଜନତା ଦଳ କିଭଳି ଜିତୁଛି ତାଙ୍କର ନେତା, ତାଙ୍କର କର୍ମୀ ଜାଣିଛନ୍ତି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନଟା ପଚାରିବାକୁ ଚାହୁଁଥିଲି ଯେ ଯଦି ଦୃଢ଼ ପ୍ରଶାସନର କଥା କହିକିରି ଆପଣ ୟୁପି ବା ଉତ୍ତରପ୍ରଦେଶରେ ନିର୍ବାଚନରେ କ୍ଷମତାକୁ ଆସିପାରିଲେ ଏବଂ ଦୁଇଥର ଲଗାତାର ଭାବରେ କ୍ଷମତାକୁ ଆସିଲେ, ଏଠି ଗୋଟେ ଦୁର୍ବଳ ପ୍ରଶାସନ ବୋଲି ଆପଣ କାହିଁକି ତାକୁ ସାମ୍ନାକୁ ନ ଆଣିକିରି ଓଡ଼ିଶାର କ୍ଷମତାକୁ ଆଣିପାରୁନାହାନ୍ତି?
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ଚାଲିଛି। ଆପଣ ଦେଖିବେ, 2024 ପାଇଁ ଭାରତୀୟ ଜନତା ପାର୍ଟି ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି ଏବଂ 2024ରେ ଜନମତ ଯେଉଁଟା ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ଅଛି, ତାକୁ କିଭଳି ଭୋଟରେ ରୂପାନ୍ତରିତ କରାଯିବ, ତାର ସମସ୍ତ ପ୍ରକାର ଟେକ୍ନିକ୍, ତାର ସମସ୍ତ ପ୍ରକାର ଇସ୍ୟୁକୁ ଏକଦମ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି 120 ମିଶନକୁ ସଫଳ କରିବ।
ଓକେ, ଏବେଠାରୁ ଆପଣଙ୍କୁ ଆପଣେଇବାକୁ ପଡ଼ିବ। ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣଙ୍କର ଚିନ୍ତା 24କୁ ନା ପ୍ରକୃତରେ ଚିନ୍ତା କିଏ ଗାଦି ଆଗ ହାତେଇବ? ଆଗ ମୋତେ କୁହନ୍ତୁ ଯେ କାରଣ ବିଧାୟକ କହିସାରିଲେଣି ଯେ ମୋର ପସନ୍ଦ ହେଉଛି ଜଣେ ବିଧାୟକ ହଉ, ତାରା ବାହିନୀପତି କହିଲେଣି, ଆପଣ ଓବିସି ସେଲ୍ର ଅଧ୍ୟକ୍ଷ, ଆପଣଙ୍କର ପସନ୍ଦ ଆଗ କହିଦିଅନ୍ତୁ।
ନାଇଁ, ମୋର କହିବା କଥା ହେଉଛି ଓଡ଼ିଶାରେ କଂଗ୍ରେସ ସଂଗଠନ ନୋ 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 ନାଇଁ, ମୁଁ ଷ୍ଟ୍ରେଟ୍ କହୁଛି।
ମୁଁ ଜାଣିଛି ଆପଣ ଗୁଡ଼େଇ ତୁଡ଼େଇକି ବୁଲେଇ ବଙ୍କେଇ ଉତ୍ତର ଦେବେନି, ଡିପ୍ଲୋମାଟିକ୍ ହେବେନି, ପ୍ଲିଜ୍ ଆପଣଙ୍କ ପସନ୍ଦଟା କୁହନ୍ତୁ, ବିଧାୟକ ହେବା ଦରକାର?
ନୋ, ମୋ କଥା ନାଇଁ, ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ମୁଁ ଏକଥା କହୁଛି, ଓଡ଼ିଶାରେ ଜଣେ ଡାଇନାମିକ୍ ଏବଂ ବିଶେଷ କରି ୟୁଥ୍ ଲିଡରସିପ୍ର ଆବଶ୍ୟକତା ଅଛି କଂଗ୍ରେସକୁ ଉତ୍ଥାନ କରିବା ପାଇଁ।
ମାନେ ତାମାନେ ନିରଞ୍ଜନ ପଟ୍ଟନାୟକ ହଟିବା ଦରକାର?
ନାଇଁ, ମୋ କଥା ନିରଞ୍ଜନ, ନାଇଁ, ମୋ କଥା ବୁଝନ୍ତୁ।
ୟୁଥ୍ ଦରକାର ନା ଆପଣଙ୍କର? ନିରଞ୍ଜନ ପଟ୍ଟନାୟକ ତ ୟୁଥ୍ ନୁହନ୍ତି, ଆଉ ଡାଇନାମିଜିମ୍ ତ ଆମେ କୌଣସି ନିର୍ବାଚନରେ ବି ଦେଖିପାରିଲୁନି।
ନାଇଁ, ନିରଞ୍ଜନ ବାବୁ ତ ଦୀର୍ଘ ଦିନ ହେଇସାରିଲେଣି। ମୋ କଥା ଶୁଣନ୍ତୁ, ନିରଞ୍ଜନ ବାବୁ ତ ବହୁତ ଦିନ ହେଇସାରିଲେଣି। ନିରଞ୍ଜନ ବାବୁ ତା ପାଖରେ 4.5 ବର୍ଷ ହେଲାଣି ଏବଂ ତାଙ୍କର ଶରୀରର ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପାଇଁ ତ କହୁଛନ୍ତି। ସେ ତ ନିଜେ ତାଙ୍କ ତରଫରୁ ଇସ୍ତଫା ଦେଇସାରିଛନ୍ତି। ସେ ତ ଚାହୁଁନାହାନ୍ତି ରହିବା ପାଇଁ, ସେ ତ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ଭବିଷ୍ୟତ ପାଇଁ ବର୍ତ୍ତମାନ କଂଗ୍ରେସ ଦଳର ଯାହା ସ୍ଥିତି ଅଛି, ଏକଦମ ସିଧାସିଧି କଥା, ଜଣେ ପାର୍ଟିର ହୋଲ ଟାଇମର, ଯାହାର କାୟ ମନ ବାକ୍ୟ ବିଚାର କେବଳ ସଂଗଠନକୁ ସଜାଡ଼ିବା, କାମ କରିବା, ପୁରା ଓଡ଼ିଶା ସାରା ଗାଁ ଗାଁ ଦରକାର ପଡ଼ିଲେ ବୁଲିବା ସ୍ଥିତି, ଖାଲି ଜିଲ୍ଲା ନୁହେଁ, ଗାଁ ଗାଁ ବ୍ଲକ ବ୍ଲକ ମଧ୍ୟ ଯାଇପାରିବେ। ଏ କଥା ଯଦି କରିବେ, କଂଗ୍ରେସ ଡେଭଲପ କରିବ। ତେଣୁ ମୋ ନାଇଁ, ସେ କଥା ମଧ୍ୟ ହାଇକମାଣ୍ଡ ସ୍ପଷ୍ଟ କରିବା ଦରକାର, ଦିଲ୍ଲୀ ନେତୃତ୍ୱ ସ୍ପଷ୍ଟ କରିବା ଦରକାର ଯେ ମୁଁ ତାଙ୍କୁ ଏତିକି, ଆମେ ଦଳ ତାଙ୍କୁ ଏତିକି ଦିନ ରେସ୍ପନ୍ସିବିଲିଟି ଦିଆହେଇଛି, ସିଏ ତାଙ୍କର ଏତିକି ଦିନ ରେସ୍ପନ୍ସିବିଲିଟି, ତାଙ୍କଠାରୁ ଦାୟିତ୍ୱ ଦେଇଛନ୍ତି ମାନେ ତାଙ୍କଠାରୁ କାମ ଆଦାୟ କରିବା ଦରକାର।
ସିଏ ଗାଁକୁ ଗଲାବେଳକୁ ଆପଣ ଦିଲ୍ଲୀ ଯାଇକି ତାଙ୍କୁ ବଦଳାଇବା ପାଇଁ ଚିନ୍ତା କରିବେ, ଇଏ ହେଉଛି ସମସ୍ୟା ଆପଣଙ୍କର ଆଜ୍ଞା।
ଏ ଯୋଉ ପରମ୍ପରା ରହିଛି, ଆପଣ ଯୋଉ କହୁଛନ୍ତି, ଏ ପରମ୍ପରା ଅତି ଖରାପ ଚରିତ୍ର ସୃଷ୍ଟି କରୁଛି ଲୋକଙ୍କର ଜନମାନସରେ। ଏଗୁଡ଼ା ବହୁତ
ନାଇଁ, ଆପଣଙ୍କ ମତ କ'ଣ? ଜଣେ ଓବିସି ସେଲ୍ର ଅଧ୍ୟକ୍ଷ, ଆପଣ ମଧ୍ୟ ଜଣେ ପଦବୀରେ ଅଛନ୍ତି, ଜଣେ ବରିଷ୍ଠ ନେତା, ଆପଣଙ୍କର ମଧ୍ୟ ଚିନ୍ତା ହେଉଥିବ ଯେଉଁ ଦଳ ଯେଉଁଭଳିଆ ଭାବରେ ମାନେ 2 ଅଙ୍କ ପ୍ରତିଶତ ମାନେ ଏଭଳି ସ୍ଥିତିରେ ବି ନାହିଁ ବର୍ତ୍ତମାନ ସୁଦ୍ଧା। ଯାହା ନିଷ୍ପତ୍ତି ନେବା କଥା ତୁରନ୍ତ ନିଅନ୍ତୁ ଆଜ୍ଞା, ନବଗ୍ରହଙ୍କୁ ଦେଇଦିଅନ୍ତୁ ଦାୟିତ୍ୱ, ନହେଲେ ପୁଣି ଶନି ଦଶା ପଡ଼ିଲେ କଥା ସରିଲା।
ନାଇଁ, ଏ କଥା ମଧ୍ୟ ସତ୍ୟ, ଯାହାଙ୍କୁ ଲୋକ ନିର୍ବାଚିତ କରିଛନ୍ତି ତାଙ୍କୁ ଦାୟିତ୍ୱ ଦେଲେ କ୍ଷତି କ'ଣ?
ହଁ,
ଯଦି ଯାହାଙ୍କୁ
ତାହେଲେ କିଏ ହବ ସେ ନବଗ୍ରହଙ୍କ ଭିତରୁ? ଆପଣଙ୍କ ପସନ୍ଦ ତ କୁହନ୍ତୁ।
ନାଇଁ, ମୋ ଶୁଣ, ନାଇଁ, ପସନ୍ଦ ଶୁଣନ୍ତୁ, ଆମର ଇଲେକ୍ସନ ପ୍ରୋସେସ ଚାଲିଛି।
ହଁ,
ଆମର ବର୍ତ୍ତମାନ ଭୋଟ ମାନେ ଇଏ ସରିଲା, ମାନେ ଆମର ମେମ୍ବରସିପ ସରୁଛି 9 ତାରିଖରେ, ତାପରେ ମାନେ ତାର ତୃଣମୂଳ ସ୍ତରରେ ଆମର ତ ଜୁଲାଇ ସୁଦ୍ଧା ଇଲେକ୍ସନ ପ୍ରୋସେସ।
ନାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେତେ ଚିନ୍ତିତ, ସେମାନେ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେଣି, କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଲେଣି, ଜାତୀୟ ସଭାପତିଙ୍କୁ ତାଙ୍କର ଭେଟିଲେଣି। 24 ପାଇଁ ଆମେ ଡିଟରମିନ୍ ଯେ କ୍ଷମତାକୁ କେମିତି ଆସିବୁ, 120 ମିଶନ ଏଥର କେମିତି ପୂରଣ କରିବୁ। ଆପଣଙ୍କର ପ୍ରଥମ ଚିନ୍ତା ହେଉଛି ଭାଇ ଆମର ମିଶନ ଫିସନ କିଛି ନାହିଁ, ଆମର ମିଶନ ଆଉ ଟାର୍ଗେଟ ହେଉଛି କେମିତି ସଭାପତି ପରିବର୍ତ୍ତନ ହେବା ଦରକାର।
ନାଇଁ, ମୋ କଥା ନା, ନୋ, ଏ କଥା ମଧ୍ୟ ମିଡିଆରେ ଯଦି ଆସୁଥାଏ ଯେ 20,
ୟେସ୍, ଆଜି ପୁରା କହିଲେ, ୟା ପୂର୍ବରୁ ଅଧିରାଜ ପାଣିଗ୍ରାହୀ କହୁଥିଲେ, ତା ପୂର୍ବରୁ ସୁର ରାଉତରାୟ ପ୍ରତ୍ୟେକ ଦିନ ପ୍ରତିକ୍ରିୟା ଦଉଛନ୍ତି।
ମୋ କଥା ଶୁଣନ୍ତୁ,
ମୁଁ କ'ଣ ମିଛ କହିବି କି?
ମୋ କଥା ବୁଝନ୍ତୁ, ମୁଁ ପ୍ରତିକ୍ରିୟାରେ ମନା କରୁନାହିଁ, ସେ ତାଙ୍କ ନିଜସ୍ୱ ପ୍ରତିକ୍ରିୟା ହେଇପାରେ, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ, ଯେହେତୁ ଆମର ମାନେ ଇଲେକ୍ସନ ପ୍ରୋସେସ ଆରମ୍ଭ ହେଉଛି 9 ତାରିଖରେ, ମେମ୍ବରସିପ ସରିଲା ପରେ ଇଲେକ୍ସନ ପ୍ରୋସେସ ଏଠି ପିଆରଓ ଆସି ଆରମ୍ଭ କରିବେ, ତେଣୁ ଜୁଲାଇ ମାସ ସୁଦ୍ଧା ତ ସରିବାକୁ ବାଧ୍ୟ।
ହଁ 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 ହୁଁ ହୁଁ ହୁଁ
ଜୁଲାଇ ମାସ ସୁଦ୍ଧା ପ୍ରଦେଶ ସଭାପତି ନିର୍ବାଚନ ସରିବ ଏବଂ ଯୋଉ ପାଇଁ କି ଅଗଷ୍ଟ ମାସରେ ଏଆଇସିସିର ପ୍ରେସିଡେଣ୍ଟ ନିର୍ବାଚନ ହେବ।
ହୁଁ ହୁଁ
ତେଣୁ ଏଟା ତ ଫିକ୍ସ ହେଇସାରିଛି, ୟାକୁ ତ କେହି ବଦଳାଇ ପାରିବେ ନାହିଁ।
ହୁଁ ହୁଁ
ତେଣୁ ଯାହା ବି ହେଲେ ଜୁଲାଇ ମାସ ସୁଦ୍ଧା ଓଡ଼ିଶା କଂଗ୍ରେସ ତାର ନୂଆ ସଭାପତି ଦେଖିବ।
ଓକେ, ନୂଆ ନୂଆ ଚେହେରା ଆସିବା ଦରକାର, ୟଙ୍ଗ ଚେହେରା ଦରକାର।
ଏଥିରେ କିଛି ଏକଦମ ହେଇପାରେ। ମୁଁ ତ ମୋର ଆଶା ହଉଛି ୟଙ୍ଗ ଚେହେରା ଆସିବା ପାଇଁ।
ଆଚ୍ଛା, ଆଉ ବିଧାୟକ ହେଲେ ବି କିଛି ଅସୁବିଧା ନାହିଁ।
ଏକଦମ କିଛି ଅସୁବିଧା ନାହିଁ, ତାଙ୍କୁ ଲୋକ ଜିତେଇଛନ୍ତି, ଲୋକଙ୍କୁ ତାଙ୍କ ଉପରେ ଆସ୍ଥା ଅଛି, ଦଳ ତାଙ୍କ ଉପରେ ଆସ୍ଥା ରଖିବା ଉଚିତ।
ଆଚ୍ଛା, ଆଉ ତାଙ୍କ ନେତୃତ୍ୱ ଆସିଲେ ପୁଣି ଆପଣ କହିବେନି ତ ଯେ ଦିଲ୍ଲୀ ଯାଇକି ନାଇଁ ନାଇଁ ଭାଇ ଇଏ ଦରକାର ନାହିଁ?
ମୋ କଥା ଏ କଥାଟାକୁ ଏ କଥା ନାଇଁ, ଏ ଚରିତ୍ର, ଏ ପରମ୍ପରାକୁ ସର୍ବୋଚ୍ଚ ନେତୃତ୍ୱ ବନ୍ଦ କରିବା ଦରକାର ଯେ ଯାହା ଦରକାର ଯୋଉ ଫୋରମରେ କହିବା କଥା ସେ ଫୋରମରେ କୁହାଯାଉ, ଅଯଥା ଫୋରମରେ କୁହା ନଯାଉ।
ଆପଣଙ୍କର ଅଭ୍ୟାସଟା ଅଛି ନା, ମୁଁ ସେଇଥିପାଇଁ ପଚାରିଲି। ହୁଁ ଓକେ ଓକେ ଓକେ। ସୁତ ରାଜାରାମ ଶତପଥୀ, ଗୋଟେ ନୂଆ ରଣନୀତି, ଗୋଟେ ନୂଆ ମେସେଜ ଦେବ କି ଆପଣଙ୍କୁ ଲାଗୁଛି?
ଏଟା ଦଳର ବହୁତ କ୍ଷତି ହେଉଛି।
କିଏ?
ନୂଆ ରଣନୀତି, ଗୋଟେ ଷ୍ଟ୍ରାଟେଜି, ନୂଆ ରଣନୀତି, ଭାରତୀୟ ଜନତା ପାର୍ଟିର କଥା କହୁଛି, ଗୋଟେ ନୂଆ ରଣନୀତି ନେଇକରି ସେମାନେ 2024କୁ ଯିବାକୁ ଚାହୁଁଛନ୍ତି ନିର୍ବାଚନକୁ।
କାହାର ରଣନୀତି?
24କୁ ନେଇକରି ସେମାନେ ବଡ଼ ଚିନ୍ତିତ, କାରଣ ପୌର ଏବଂ ପଞ୍ଚାୟତ ନିର୍ବାଚନର ଝଟକା ତାଙ୍କୁ ଖୁବ୍ ବ୍ୟଥିତ କରିଛି, ବିଚଳିତ କରିଛି ଏବଂ ବ୍ୟସ୍ତ ବିବ୍ରତ କରୁଛି।
କୋଉ ନିର୍ବାଚନ ତାଙ୍କୁ ବିପର୍ଯ୍ୟସ୍ତ କରିନି?
ଆଚ୍ଛା, କିନ୍ତୁ ଏଇଟା ଟିକେ ମାତ୍ରାଧିକ ହେଇଛି ନା ପଞ୍ଚାୟତ ନିର୍ବାଚନରେ।
ଆପଣ କେବଳ କିଛି ଆଜ୍ଞା ନୁହେଁ, ମାତ୍ରାଧିକ କିଛି ନାହିଁ। 2019 ସାଧାରଣ ନିର୍ବାଚନରେ କ'ଣ ଏମିତି ଅଧିକ ସେମାନେ କରିଥିଲେ?
ହୁଁ
ମୋର କହିବା କଥା, ଗୋଟେ ପୁରୁଣା କଥା ଅଛି, ଆପଣ ଜାଣିଥିବେ, ଯେମିତି ଚଷିବ ସେମିତି ପାଇବ।
ଆଜ୍ଞା, ଆଚ୍ଛା, ହଁ
ମୁଁ କଂଗ୍ରେସରୁ ଆରମ୍ଭ କରୁଛି। କଂଗ୍ରେସ କେବଳ ବର୍ତ୍ତମାନ ଏଇ ଟେଲିଭିଜନ ଷ୍ଟୁଡ଼ିଓରେ ଆଲୋଚନା ବିବୃତ୍ତି ଦେବା ବ୍ୟତୀତ ବିଶେଷ କିଛି ଜନମାନସରେ ବା ଜନସାଧାରଣରେ କଂଗ୍ରେସ ବିଷୟରେ ଆଉ କେହି ଆଲୋଚନା କରୁନାହାନ୍ତି।
ଆଜ୍ଞା,
ତାର କାରଣ ହେଲା, ମୁଁ ଖାଲି ଚୁମ୍ବକରେ କହିଦେଉଛି, ଯେତେବେଳେ 10 ବର୍ଷ କାଳ ସେମାନେ କେନ୍ଦ୍ରରେ ଶାସନରେ ଥିଲେ, ତାଙ୍କର ଦେଖିବେ କଂଗ୍ରେସ ଲୋକଙ୍କୁ, ବହୁତ ଲୋକଙ୍କୁ ପଚାରିଛି ଯେ ଆମର ହାଇକମାଣ୍ଡ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତୁମେ ବେଶୀ କିଛି ପାଟିତୁଣ୍ଡ କରିବନି।
ହୁଁ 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 ହୁଁ
ସେମାନେ ସବୁବେଳେ ବିବୃତ୍ତି ଦେବେ, ଆମେ ଅମୁକ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲେଇବୁ। ଆଜ୍ଞା, ଗଳି ରାସ୍ତାକୁ ବି ଓହ୍ଲେଇବାକୁ ସେ ନାରାଜ ଥିଲେ, ଯାହାର ପରିଣାମ ଏବେ ସେମାନେ ଭୋଗୁଛନ୍ତି।
ହୁଁ
ମୁଁ ଯାହା କହିଲି ଯେ ସାଧାରଣରେ କଂଗ୍ରେସ ବିଷୟରେ ଓଡ଼ିଶାରେ ଆପଣ ଯୁଆଡ଼େ ଯାଆନ୍ତୁ ଆଲୋଚନା କେହି କରୁନାହାନ୍ତି, କାହିଁକିନା ସେ ଆଉ ପ୍ରସଙ୍ଗ ବିହୀନ ଗୋଟେ ଦଳ ହେଇପଡ଼ିଛି।
ହୁଁ ହୁଁ ହୁଁ
ଆପଣ ଆସନ୍ତୁ ବିଜେପି ପାଖକୁ।
ହୁଁ
ବିଜେପିରେ ବର୍ତ୍ତମାନ କଂଗ୍ରେସୀକରଣ ହେଉଛି।
ହୁଁ
କଂଗ୍ରେସୀକରଣ କ'ଣ ବିଜେପିରେ ହେଉଛି?
ହୁଁ
ବିଜେପିକି ଆପଣ ଲକ୍ଷ୍ୟ କରିବେ, 2014ରେ ସେମାନେ କେନ୍ଦ୍ରରେ ଶାସନକୁ ଆସିଲେ, ତା ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରନ୍ତୁ, ଏମାନେ ମଧ୍ୟ ସେଇ କଂଗ୍ରେସର ପୁରୁଣା ଯେଉଁ ଫର୍ମୁଲା, ଯେ ରାଜ୍ୟ ସରକାର ଯିଏ ଅଛନ୍ତି ନବୀନ ପଟ୍ଟନାୟକଙ୍କର ସରକାରକୁ ସବୁବେଳେ ଖୁସିରେ ରଖିବା।
ହୁଁ ଫର୍ମୁଲା। ହୁଁ
ଆପଣ ତାଙ୍କର ଲକ୍ଷ୍ୟ କରନ୍ତୁ, ସେମାନେ ଯେଉଁ ସବୁ ପ୍ରସଙ୍ଗ ଉପରେ ବିବୃତ୍ତି ଦେଉଛନ୍ତି, ତାଙ୍କୁ ଲକ୍ଷ୍ୟ କରନ୍ତୁ, ଯେଉଁ ଯେଉଁ ଘଟଣା ଉପରେ ସେମାନେ ରାଲି କରୁଛନ୍ତି, ମାନେ ସିଏ ଖାଲି ଗୋଟେ ନିଜର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସେମାନେ କରିବା ବ୍ୟତୀତ ଆଉ କିଛି ନାହିଁ।
ସେମାନେ ପା କହୁଛନ୍ତି ଯେ କୋଅପରେଟିଭ ଫେଡେରାଲିଜିମର ଗୋଟେ ଆବଶ୍ୟକତା ଏଟା ଏହା।
ନାଇଁ, ଯଦି ଶୁଣନ୍ତୁ, ଆପଣ ଗୋଟେ ରାଜନୈତିକ ଦଳ, ଆପଣଙ୍କର କାମ, ଆପଣ ପୁଣି ବିରୋଧୀ ଦଳ, ଏବଂ ଆପଣଙ୍କର କାମ ହେଲା ରାଜ୍ୟ ସରକାରଙ୍କ ବାବଦରେ ଯାହା ଯାହା ସବୁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ସେଥିରେ ଯାହା ଭୁଲ ଭଟକା ଅଛି ତାକୁ ଲୋକଙ୍କ ପାଖକୁ କହିବା।
ହଁ ହୁଁ
ଯଦି ଆପଣ ଭାବୁଛନ୍ତି କୋଅପରେଟିଭ ଫେଡେରାଲିଜିମରେ ସରକାର ଯାହା କରୁଛନ୍ତି ତାଳି ମାରିବେ, ତାହେଲେ ତାପରେ ତାଳି ନିର୍ବାଚନକୁ କାହିଁକି ଯାଇକି ଅଯଥା ପଇସା ଖର୍ଚ୍ଚ କରୁଛନ୍ତି ରାଜକୋଷରୁ? କଂଗ୍ରେସ ବିଜେପି ବର୍ତ୍ତମାନ କ'ଣ କରୁଛି ଆପଣ ଦେଖନ୍ତୁ। ଏଇ ଯେଉଁ ଆପଣ କିଛି ସମୟ ଆଗରୁ କହୁଥିଲେ ବିଜେପିର ଏମଏଲଏ ମାନେ ଏବଂ ରାଜ୍ୟ କର୍ମକର୍ତ୍ତା ମାନେ ଦିଲ୍ଲୀ ଯାଇ ଭେଟିଛନ୍ତି, ଜାତୀୟ ସଭାପତି ନଡ୍ଡାଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଇଏ କେବଳ ସମ୍ବାଦପତ୍ରରେ ଏବଂ ଟେଲିଭିଜନ ଚ୍ୟାନେଲରେ ନ୍ୟୁଜ୍ ବ୍ୟତୀତ ୟାର ଆଉ କିଛି ପ୍ରଭାବ ପଡ଼ିବନି। କାହିଁକି? 2019ରେ ଏମାନେ କହିଥିଲେ ଯେ ଆମେ 119 ନା 120 ଜିତିବୁ ବୋଲି, 119 କହିଥିଲେ। ଏଥରକ ଏବେ କହୁଛନ୍ତି 120, ଗୋଟିଏ ବଢିଛି ଆଜ୍ଞା। ଗୋଟେ ସେ ଠିକ ଅଛି, ହେଲା 120, 120।
ବୁଥ 120, 120।
ଗୋଟିଏ ବୁଥ ଲେଭେଲରେ କର୍ମକର୍ତ୍ତା ମଧ୍ୟ ଏମାନେ ରାଜ୍ୟରେ କରିନଥିଲେ। ଏମାନେ କିଛି କାମ କରନ୍ତିନି, କେବଳ ବିବୃତ୍ତି ଦେବା ବ୍ୟତୀତ। ଏଇ ଯୋଉ ହେଲା ପଞ୍ଚାୟତ ନିର୍ବାଚନ, କିଛି ନାହିଁ, କିଛି ନାହିଁ, ଶୂନ ଆଜ୍ଞା, ଶୂନ।
ତୃଣମୂଳ ସ୍ତରରେ ଉଦ୍ୟମ ନାହିଁ,
ଏଇ ଯୋଉ ହେଲା ପଞ୍ଚାୟତ ନିର୍ବାଚନ, ତାପରେ ସହରାଞ୍ଚଳ ଯୋଉ ନିର୍ବାଚନ ହେଲା, ପୌର ନିର୍ବାଚନ ହେଲା।
ପୌର ନିର୍ବାଚନ,
ଆଜି ଯଦି ଦିଲ୍ଲୀ ଆପଣମାନେ ଯାଇକିରି ଏକାଠି ହେଇକିରି ସଭାପତି ନଡ୍ଡାଙ୍କୁ ଭେଟୁଛନ୍ତି ବା ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କୁ ପଚାରନ୍ତୁ, ଏତେ ବଡ଼ ଇଲେକ୍ସନ ହେଲା ରାଜ୍ୟରେ, ଏମାନେ ତାଙ୍କ ଅଫିସରେ ବସିକିରି ସମସ୍ତେ ଡାକିକିରି କଥା ହେଇଛନ୍ତି ପଦେ?
ଶିଖିଲେ
ନାଇଁ, ପଦେ କଥା ହେଇଛନ୍ତି କି ଯେ ଏମିତି ଗୋଟେ ନିର୍ବାଚନ ହବ, ଆମେ କ'ଣ କରିବା କ'ଣ ନାହିଁ, କିଛି ଆଜ୍ଞା କଥା ହେଇନାହାନ୍ତି ସହିତ। ଭୁବନେଶ୍ୱରରେ ତାଙ୍କର ଦେଖନ୍ତୁ, ତାଙ୍କ ସଦ୍ୟ ଉଦାହରଣ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ତାଙ୍କର ଯିଏ ମେୟର ପଦବୀ ପାଇଁ ଲଢୁଥିଲେ ଆଜ୍ଞା, ତା ସାଙ୍ଗ କେହି ଦେଲେନି, ତାଙ୍କ ପାଖ କେହି ପଶିଲେନି। ଏଥିରେ ଆପଣ ଭାବୁଛନ୍ତି ୟାକୁ କୌଣସି ସବୁ ଲୋକଙ୍କୁ ଆପଣ ପଚାରନ୍ତୁ, ମୋ କଥାକୁ ଆପଣ ଅବିଶ୍ୱାସ କରନ୍ତୁ, ଆପଣ ନିଜେ ଯାଇକିରି ଗ୍ରାଉଣ୍ଡରେ ପଚାରନ୍ତୁ ବିଜେପି ଦଳକୁ।
ପ୍ରଦୀପ ପୁରୋହିତ, ଉତ୍ତର ରଖନ୍ତୁ ଆପଣ।
ମୁଁ ଯାହା କହିଥିଲି, କଂଗ୍ରେସ ତ ପ୍ରସଙ୍ଗହୀନ ହେଇପଡ଼ିଛି। ବିଜେପି ଦଳକୁ ଆଜିକା ଦିନରେ ଲୋକ ସେତିକି ସିରିୟସଲି ନେବାକୁ ନାରାଜ। ଯଦିଓ ଯାହା ଭୋଟ ମିଳିଛି ବୋଲି ଆପଣ ଦାବି କରୁଛନ୍ତି ପଞ୍ଚାୟତ ଇଲେକ୍ସନରେ ବା ପୌର ନିର୍ବାଚନରେ, ଏଇଟା ହେଉଛି ବିଜେଡି ବିରୋଧୀ।
ଯୋଉ କଥା ରାଜାରାମ ଶତପଥୀ କହୁଛନ୍ତି, ଯଦି ବେଶୀ କଠୋର ହେଉଛନ୍ତି ରାଜାରାମ ଶତପଥୀ, ଅତି ବାସ୍ତବତା କଥା ସାମ୍ନାକୁ ଆଣୁଛନ୍ତି।
ଦେଖନ୍ତୁ, ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ରାଜାରାମ ଶତପଥୀ ମହୋଦୟ ଯେଉଁ କଥା କହୁଛନ୍ତି, ନିଶ୍ଚିତ ରୂପେ ତାଙ୍କ ଭିତରେ ଗୋଟେ ରିଆକ୍ସନ୍ ଅଛି। ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର 22 ବର୍ଷ ଧରିକି ଯେଉଁ ଶାସନ କରୁଛି, ବିରୋଧୀ ପକ୍ଷ ଯେତେ ମଜବୁତ ହେବା କଥା, ନିର୍ବାଚନରେ ଯେତେ ଦମରେ ଲଢ଼ିକି ଜିତିବା କଥା, ତାଙ୍କ ଭିତରେ ରିଆକ୍ସନ୍, ସରକାର ବିରୁଦ୍ଧରେ ରିଆକ୍ସନ୍।
ଏବଂ ଆପଣ ମଧ୍ୟ ସ୍ୱୀକାର କରିଛନ୍ତି, ଆପଣ ନିଜେ ବି ସ୍ୱୀକାର କରିଥିଲେ ଯେ ପଞ୍ଚାୟତ ନିର୍ବାଚନ ପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ଶୁଣିଥିଲି, ଆପଣ କହିଲେ ଆମେ ଖାମଖିଆଲି ଭାବରେ ନିର୍ବାଚନ ଲଢ଼ିଲୁ, ସେଇଥିପାଇଁ ଆଜି ବିପର୍ଯ୍ୟୟ ହେଲା।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ 2024 ଆମେ ଯେଉଁ ଟାର୍ଗେଟ କରୁଛୁ, ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଅନେକ ଥର ବୈଠକ ହୋଇଛି, ଆଲୋଚନା ଚର୍ଚ୍ଚା ହେଇଛି। ଏବଂ 2024 ନିର୍ବାଚନରେ ଆମର ଯେଉଁ ଟାର୍ଗେଟ ଅଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଖିବେ ପ୍ରମୁଖ ବିରୋଧୀ ଦଳର ଭୂମିକା ନେଉଛି, ଆମକୁ କେହି ଏଠି ଅଟକାଉନାହାନ୍ତି। କେନ୍ଦ୍ରର ଆମ ଉପରେ ଚାପ ନାହିଁ ଯେ ତୁମେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ।
ତାହେଲେ ଆପଣ କାହିଁକି ଲଢୁନାହାନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲଢୁଛି।
ଭାରତୀୟ ଭାବରେ କାହିଁକି ଲଢୁଛନ୍ତି? ଯୋଉ ୟୁପି, ଉତ୍ତରାଖଣ୍ଡ, ମଣିପୁରରେ ଆପଣ ଆଗ୍ରେସିଭଲି ଲଢେଇ କରୁଥିଲେ, ପଶ୍ଚିମବଙ୍ଗରେ ଦେଖନ୍ତୁ ଆପଣ ଶୂନ ଥିଲେ, ବିଲକୁଲ କହିବାକୁ ଗଲେ ବିଲକୁଲ ନଥିଲା ହିଁ ଆପଣଙ୍କ ସ୍ଥିତି, ସେଠି ଆପଣ କିଭଳି ଭାବରେ ସ୍ଥିତିକୁ ଆସିଲେ, ଗୋଟେ ମୁଖ୍ୟ ବିରୋଧୀ ଦଳ ହେଇପାରିଲେ, ଚ୍ୟାଲେଞ୍ଜ ଦେଇପାରିଲେ ମମତା ବାନାର୍ଜୀଙ୍କୁ, କିନ୍ତୁ ଓଡ଼ିଶାରେ ସେ ସ୍ଥିତି ହେଇଛି କି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବି ଆମେ ଲଢୁଛୁ। ଆପଣ ଯଦି ଦେଖିବେ ବାସ୍ତବ ଚିତ୍ର,
ଆପଣ ଲଢୁଥାଇ ପାରନ୍ତି, ଏ କଥା ଆପଣ ମନକୁ ବୁଝେଇ ଦଉଥିବେ।
କୃଷକମାନଙ୍କର ସମସ୍ୟା ନେଇକି ଯଦି କିଏ ବେଶୀ ଲଢିଛି, କୃଷକ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି। ଏଇଠି ଆପଣ ପିଇବା ପାଣିର ପ୍ରସଙ୍ଗ ହଉ, ଆପଣଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉ, ପୁରୀ ଶ୍ରୀମନ୍ଦିରର ପ୍ରସଙ୍ଗ ହଉ, ବିଧାନସଭା ଭିତରେ, ବିଧାନସଭା ବାହାରେ ସକ୍ରିୟତାର ସହ ଭାରତୀୟ ଜନତା ପାର୍ଟି ଏ ସରକାର ବିରୁଦ୍ଧରେ ଲଢୁଛି।
ତାର ରିଫ୍ଲେକ୍ସନ କାହିଁକି କିନ୍ତୁ ରାଜାରାମ ଶତପଥୀ କହୁଛନ୍ତି ଯେ ତୃଣମୂଳ ସ୍ତରରେ ସେଭଳି ଉଦ୍ୟମ ନାହିଁ ଏବଂ ଉପର ସ୍ତରରେ ସେଭଳି ରଣନୀତି ନାହିଁ।
ନାଇଁ, ଦେଖନ୍ତୁ, ତୃଣମୂଳ ସ୍ତରରେ ସଂଗଠନ ଅଛି। ତୃଣମୂଳ ସ୍ତରରେ କିଭଳି ଆଉ ଟିକେ ବ୍ୟାପକ ସଂଗଠନ କରାଯିବ ତାର ସମୀକ୍ଷା ଏବଂ ଚର୍ଚ୍ଚା ବି ଚାଲିଛି। ଏବଂ ଏ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଭାରତୀୟ
ଆଗ ସଂଗଠନକୁ ମଜବୁତ କରିକି ଆପଣ ଟାର୍ଗେଟ କାହିଁକି ଫିକ୍ସ କରୁନାହାନ୍ତି? ଆଗ ଟାର୍ଗେଟ ଫିକ୍ସ କରିକି ତାପରେ ଆପଣ ସଂଗଠନକୁ ମଜବୁତ କଲା ବେଳକୁ ମିଶନ 120 ଟୁ 20 ହେଉଛି।
ନା, ଆପଣ ଦେଖନ୍ତୁ, 2019 ଯେଉଁ ନିର୍ବାଚନ ହେଲା, 120 ମିଶନ ଆମର ଥିଲା, ଆଜି ବି ଅଛି। ଆମେ କେତେ ମାତ୍ର 10ରୁ 15 ଲକ୍ଷ ଭୋଟର ବ୍ୟବଧାନ ରହିଲା, ନହେଲେ ତ ଓଡ଼ିଶାରେ ସରକାର ବୋଧେ ଭାରତୀୟ ଜନତା ପାର୍ଟି ରହିଥାନ୍ତା। 2019ରେ ଆମେ ସଫଳ ହେଇଥାନ୍ତୁ। କମ୍ ମାର୍ଜିନରେ ଆମେ ହାରିଗଲୁ ସାରା ଓଡ଼ିଶାରେ ଯଦି ଆପଣ ଭୋଟ କାଲକୁଲେସନ ଦେଖିବେ। ଏବଂ ସେ ଆଧାରରେ ଏବେ ଭାରତୀୟ ଜନତା ପାର୍ଟି ସକ୍ରିୟତାର ସହ କେନ୍ଦ୍ର ନେତୃତ୍ୱ ମଧ୍ୟ ପୁରା ଛୁଟ ଦେଇଛନ୍ତି, ଏଠି ଆମକୁ କିଏ ମନା କରୁନାହାନ୍ତି। ସେଇଥିପାଇଁ ବ୍ୟାପକ ମାତ୍ରାରେ ସରକାର ବିରୁଦ୍ଧରେ
ଆପଣ ସେଇ କଥାକୁ ମାନେ ସେଇ ଭରସା ଆଣିଛନ୍ତି ଯେ ଭାଇ ଆମକୁ ଆଉ ପ୍ରଶଂସା ଦରକାର ନାହିଁ, ଆମେ ଲଢ଼ିବାକୁ ଚାହୁଁଛୁ, ରାଜ୍ୟ ବିଜେପି ଡିଟରମିନ୍ଡ ଯେ ଆମେ ବିଜୁ ଜନତା ଦଳ ସହିତ ଲଢ଼େଇ କରିବୁ, ଏ ଗ୍ରୀନ୍ ସିଗ୍ନାଲ ନେଇକି ଆସିଛନ୍ତି ତ?
ନହେଲେ ଠିକ୍ ଆପଣ ନିର୍ବାଚନ ଲଢୁଥିବେ, ଠିକ୍ ଗୋଟେ ପ୍ରସଙ୍ଗ ଉଠାଉଥିବେ, ପୁଣି ଗୋଟେ ପ୍ରଶଂସା ଆସିଯିବ।
ଦେଖନ୍ତୁ, ଏକଦମ କେନ୍ଦ୍ର ତ ଆଗରୁ ଗ୍ରୀନ୍ ସିଗ୍ନାଲ ଦେଇଛି 120 ମିଶନ। ଅମିତ ଶାହ ପରା ଆସିକି ଏଠି କହିକି ଯାଇଥିଲେ ଏବଂ 120 ମିଶନ ଗ୍ରୀନ୍ ସିଗ୍ନାଲ ଅଛି।
ତ ଭାରତୀୟ ଜନତା ପାର୍ଟି ଗୋଟେ ଆଗ୍ରେସିଭ ମୋଡରେ ଲଢିବ 2000।
ଏକଦମ ଏଗ୍ରେସିଭ ମୁଡରେ। ଆପଣ ଦେଖିବେ, ୟା ପରେ ପରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ହିସାବରେ ଏଗ୍ରେସିଭ ମୁଡରେ ଲଢ଼ିବ ଏବଂ ବିଜୁ ଜନତା ଦଳକୁ 2024 ନିର୍ବାଚନରେ ସମ୍ପୂର୍ଣ୍ଣ ହିସାବରେ ପରାଜୟ କରିବା ପାଇଁ ପ୍ରମୁଖ ଭୂମିକା ନେବ ଏବଂ ତୃଣମୂଳ ସ୍ତରରେ ସଂଗଠନର ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
ଓଡ଼ିଶାରେ କଂଗ୍ରେସର ପରିବର୍ତ୍ତନ ଆଣିବାକୁ ହେଲେ ବା ଓଡ଼ିଶାର ଗୋଟେ ପରିବର୍ତ୍ତନର ଚିନ୍ତା ଆପଣ ଯଦି କରିବେ, ତାହେଲେ ଆଗ ପିସିସି ହଟାଇବା ଦରକାର, ପିସିସି ମୁଖିଆଙ୍କୁ।
ନାଇଁ, ଗୋଟେ କଥା ହଉଛି ପିସିସି ବଦଳିଲେ ଯେ ଓଡ଼ିଶାର ବଦଳିଯିବା କଥା ନୁହଁ।
ଆପଣଙ୍କ ତ ପ୍ରାୟୋରିଟି ସେଇଟା,
ମୋ କଥା ଏଇଟା ଭୁଲ ଜିନିଷ। ଯେଉଁମାନେ ଏକଥା ପ୍ରାୟୋରିଟି କହୁଛନ୍ତି, ମୁଁ ତାଙ୍କ କଥାରେ ଏକମତ ନୁହେଁ।
ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହୁଛନ୍ତି।
ମୋ କଥା ଶୁଣନ୍ତୁ, ସେମାନେ ତାଙ୍କ ନିଜସ୍ୱ ମତ ହେଇପାରେ, କିନ୍ତୁ ଯଦି 38,000 ବୁଥରେ ଏ ଦଳ ଯେତିକି କ୍ୟାଡର ଅଛନ୍ତି, ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଆଜି ଦିନରେ ବହୁତ ଅନୁଭବୀ କାର୍ଯ୍ୟକର୍ତ୍ତା ତଳେ ଅଛନ୍ତି ଯେଉଁମାନେ ଭୋଟରେ ରୂପାନ୍ତରିତ କରିପାରିବେ, ସେମାନଙ୍କୁ ନେଇ ଯଦି 38,000 ବୁଥରେ ହୋଲ୍ ଟାଇମ୍ ୱାର୍କ ଆରମ୍ଭ ହେବ, 2 ବର୍ଷ ଭିତରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ। ଇଏ ପାଇଁ ତଳ ଯେତିକି କାମ କରିବା ଦରକାର, ଏଆଇସିସି ତରଫରୁ, ଅଖିଳ ଭାରତୀୟ ସ୍ତରରୁ ମଧ୍ୟ ସେମାନେ ସେତିକି ଟାର୍ଗେଟ ଫିକ୍ସ କରିବା ଦରକାର। ରାଜାରାମ ଭାଇ ଯେଉଁ କଥା କହୁଥିଲେ, ମୁଁ କିଛି ଭାବରେ ତାଙ୍କ କଥାରେ ଏକମତ। ଯେହେତୁ ଏଟା ନ୍ୟାସନାଲ ପାର୍ଟି, ଯେଉଁ 4ରୁ 14 ଯେଉଁ କାଳଖଣ୍ଡ ଭିତରେ କେନ୍ଦ୍ରରେ ସରକାର ଥିଲା, କେନ୍ଦ୍ରରେ ଯେତେବେଳେ ମନ୍ତ୍ରୀମାନେ ଆସନ୍ତି ଏଠି ନବୀନ ବାବୁ ଯେଉଁ ପ୍ରଶଂସା କରନ୍ତି, ଏହାଦ୍ୱାରା ମଧ୍ୟ କଂଗ୍ରେସ ପ୍ରତି ଲୋକଙ୍କର ଆସ୍ଥା ରହିଲା ନାହିଁ।
ଆପଣ ପ୍ରଶଂସା କରୁଛନ୍ତି, ବିଧାନସଭାରେ ମ୍ୟାନେଜଡ ହେଇଯାଉଛନ୍ତି।
ମୋ କଥା ବୁଝନ୍ତୁ, ଏଇ ଯଦି କରାଯାଉଛି ତାହେଲେ ଏମିତି କହନ୍ତିନି ନିଆଁ ଜଳିଲା ବେଳେ ଉପରୁ ପାଣି ପକେଇଲା ଭଳିଆ।
ମତେ କୁହନ୍ତୁ ଯେ 24 ଭିତରେ ଆପଣ ମ୍ୟାନେଜଡ ହେବେନି ତ?
ନ ଶୁଣନ୍ତୁ, ସେଇ ପାଇଁ ତ ଏଆଇସିସି ଗମ୍ଭୀରତା ସହ ଚିନ୍ତା କରୁଛି। ଯଦି ଏ ଜିନିଷକୁ କେନ୍ଦ୍ରୀୟ ବ୍ୟବସ୍ଥାରୁ ପରିବର୍ତ୍ତନ କରିଦିଆଯାଏ, ହଁ,
ଆପଣ ପ୍ରଭାରୀ ଆସିଲେ କ'ଣ କହିବେ କୁହନ୍ତୁ? ଆପଣଙ୍କର ତ ପ୍ରଭାରୀଙ୍କ ସହିତ ଭଲ ସମ୍ପର୍କ, ଆପଣ ବି ତାମିଲ ଜାଣନ୍ତି, ଆପଣ ତାଙ୍କୁ ସେଇ ଭାଷାରେ କନଭିନ୍ସ କରିକି କ'ଣ କହିବେ?
ମୁଁ ଗୋଟିଏ କଥା ତ ସବୁବେଳେ ତାଙ୍କୁ କହିଛି ଯେ ଏଠି ନିର୍ଭୀକ ଭାବରେ ନବୀନ ପଟ୍ଟନାୟକ ଯିଏ ବିରୋଧ କରିବ ସେ ଓଡ଼ିଶାର ଦାୟିତ୍ୱ ନେବା ଦରକାର।
ଏଇଟା କ'ଣ ସମ୍ଭବ ଆପଣଙ୍କ ପକ୍ଷରେ?
ନିର୍ଭୀକ ଭାବରେ ଯଦି ନବୀନ ପଟ୍ଟନାୟକଙ୍କ ପାଖରେ ନିର୍ଭୀକ ଭାବରେ ଲଢେଇ ନ ହବ, ମୁଖର ଭାବରେ ଦଳ ନ ଲଢିବ, ତାହେଲେ ନବୀନ ପଟ୍ଟନାୟକ ହରାଇବା କଷ୍ଟ ଅଛି।
ଓକେ, ରାଜାରାମ ଶତପଥୀ, ଏହି ସ୍ଥିତିରେ ଭାରତୀୟ ଜନତା ପାର୍ଟି ଅଛି ଏବଂ କଂଗ୍ରେସ ଅଛି କି ଆପଣଙ୍କୁ ଲାଗୁଛି ଯେ ନିର୍ଭୀକତାର ସହିତ, ଦାମ୍ଭିକତାର ସହିତ ବିଜୁ ଜନତା ଦଳକୁ ଟକ୍କର ଦେବୁ ଆମେ?
ନାଇଁ, ଏ ପ୍ରକାର ନୀତିବାଣୀ କହିବାରେ କ'ଣ ଅସୁବିଧା ଅଛି?
ଆଚ୍ଛା,
ଆମେ ନିର୍ଭୀକତା ସହିତ ଲଢ଼ିବୁ, ଆମେ ସ୍ୱଚ୍ଛ ଶାସନ ଦେବୁ, ଆମେ ଏସବୁ ଏ ପ୍ରକାର କଥା।
ନାଇଁ, ବିଜେପି ପୁରା କହୁଛି ଆମେ ସେ ପ୍ରତିଶ୍ରୁତି ମାନେ ସିଗ୍ନାଲ ନେଇକି ଆସିଛୁ, ଗ୍ରୀନ୍ ସିଗ୍ନାଲ।
ହଁ, ସେ ମୁଁ ବୁଝିଲି। ଏଗୁଡ଼ା ସବୁ ପରୀକ୍ଷାରେ ପିଲାମାନେ ଯେତେବେଳେ ରଚନା ଲେଖନ୍ତି, ସେମାନେ ସବୁ ଏଇ ପ୍ରକାର କଥା ଲେଖନ୍ତି। କିନ୍ତୁ କଥା ହେଉଛି, ମୁଁ ବିଜେପି ବିରୁଦ୍ଧରେ ଅତି ପ୍ରତିକ୍ରିୟାଶୀଳ ହେଇକରି କହୁଛି ତା ବି ନୁହେଁ, କି କଂଗ୍ରେସ ବିରୁଦ୍ଧରେ ଅତି ପ୍ରତିକ୍ରିୟାଶୀଳ ହେଇକରି କହୁଛି ତା ମଧ୍ୟ ନୁହେଁ। ମୁଁ କଂଗ୍ରେସ ପ୍ରତି ମୋର ଦରଦ ନାହିଁ କି ବିଜେପି ପ୍ରତି ମୁଁ ବେଶୀ ଉଦ୍ବିଗ୍ନ।
ନା, ଏଥର ପୁନରାବୃତ୍ତି ହବନି। ଓକେ, ଠିକ ଅଛି।
ମୋର କାରଣ ହେଉଛି ଯେ ଓଡ଼ିଶା ଆପଣ ଲକ୍ଷ୍ୟ କରିଥିବେ ଧୀରେ ଧୀରେ ବିରୋଧୀ ଶୂନ୍ୟ ହେଇଯାଉଛି।
ହଁ, ମୋ ପାଖେ ସମୟ ନାହିଁ, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ ଯେ ପ୍ରକୃତରେ ଆମେ ଆପଣଙ୍କୁ ସମୟ ଦେଇପାରିଲୁନି। ଗୋଟେ ବଡ଼ ଆବଶ୍ୟକତା ଥିଲା ବିତର୍କର ଯେ ରିଡନ୍ ନୁହେଁ, ରିଭ୍ୟାମ୍ପର ଆବଶ୍ୟକତା ଅଛି ଆଉ ତାର ପୁନରାବୃତ୍ତି ହେବନି, ପୁନରୁଦ୍ଧାର ହେବା ଦରକାର ଭାରତୀୟ ଜନତା ପାର୍ଟି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏଥର 2024 ପାଇଁ ପ୍ଲାନିଂ ବୋଲି ଦଳର ନେତା ପ୍ରଦୀପ ପୁରୋହିତ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।